ବର୍ଷ ପୁରୁଣା ଛାଡ଼ପତ୍ର ମନ୍ଦିର, ଆଶ୍ଚର୍ଯ୍ୟ କରୁଛି ଏହାର ଇତିହାସ। ଜାପାନରେ ରହିଛି ଏହି ଦେବାଳୟ। ସାଧାରଣତଃ ମନ୍ଦିରରେ ବିଭିନ୍ନ ଦେବାଦେବୀ ବାସ କରନ୍ତି ଏବଂ ମନ୍ଦିରରେ ଭଗବାନଙ୍କ ଦର୍ଶନ କଲେ ସବୁ ସମସ୍ୟାର ସମାଧାନ ମିଳେ ବୋଲି ବିଶ୍ୱାସ ରହିଛି। ଭାରତ ଏକ ଈଶ୍ୱର ବିଶ୍ୱାସୀ ଦେଶ। ତେଣୁ ଭାରତରେ ପ୍ରତିଟି ଅଞ୍ଚଳରେ ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ମିଳେ। କିଛି ମନ୍ଦିର ଏମିତି ରହିଛି, ଯାହା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ତେବେ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ସେଭଳି କିଛି ମନ୍ଦିର ରହିଛି, ଯାହା ବିଷୟରେ ଶୁଣିବାକୁ ମିଳେ। ବାସ୍ତବରେ ଜାପାନରେ ରହିଛି ଛାଡ଼ପତ୍ର ମନ୍ଦିର। ହୁଏତ ଏହି ନାଁ ଶୁଣି ଆପଣଙ୍କୁ ଟିକେ ଅଜବ ଲାଗୁଥିବ, କିନ୍ତୁ ଏପରି ଏକ ମନ୍ଦିର ଜାପାନରେ ରହିଛି। ଏହି ମନ୍ଦିର ଜାପାନର କାମାକୁରା ସହରରେ ଅବସ୍ଥିତ। ଏହା ପଛରେ ଏକ କାହାଣୀ ମଧ୍ୟ ଅଛି। ଯଦି ଲୋକମାନଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ଏହି ଟୋକାଇଜିଙ୍କର ଇତିହାସ ପ୍ରାୟ 700 ବର୍ଷ ପୁରୁଣା ଅଟେ। ଏହି ମନ୍ଦିର ଘରୋଇ ହିଂସା ପୀଡ଼ିତ ମହିଳାଙ୍କ ଘର ବୋଲି ବିବେଚନା କରାଯାଏ। ମନ୍ଦିରର ନାମ ହେଉଛି ମାଟସୁଗୋକା ଟୋକିଜି। ଏହା ଜାପାନରେ ଅବସ୍ଥିତ। ଦ୍ୱାଦଶ ଏବଂ 13ତମ ଶତାବ୍ଦୀରେ ଜାପାନ ସମାଜରେ କେବଳ ପୁରୁଷମାନଙ୍କ ପାଇଁ ଛାଡ଼ପତ୍ରର ବ୍ୟବସ୍ଥା ରହିଥିଲା। କେବଳ ପୁରୁଷମାନେ ହିଁ ଛାଡ଼ପତ୍ର ଦେଇପାରୁଥିଲେ। ସେହି ସମୟରେ ପୁରୁଷମାନେ ନିଜ ପତ୍ନୀଙ୍କୁ ଅତି ସହଜରେ ଛାଡ଼ପତ୍ର ଦେଉଥିଲେ। ସେହି ସମୟରୁ ଆରମ୍ଭ ହୋଇଥିବା ଏହି ମନ୍ଦିରର ଦ୍ୱାର ଘରୋଇ ହିଂସା କିମ୍ବା ନିର୍ଯାତନାରେ ଶିକାର ହୋଇଥିବା ମହିଳାଙ୍କ ପାଇଁ ସର୍ବଦା ଖୋଲା ରହିଥାଏ। ଏହି ମନ୍ଦିର ଘରୋଇ ହିଂସା ପୀଡ଼ିତ ମହିଳାଙ୍କର ଘର ବୋଲି ମଧ୍ୟ କୁହାଯାଏ। କୁହାଯାଏ ଯେ ଶତାବ୍ଦୀ ପୂର୍ବରୁ ମହିଳାମାନେ ଏହି ଅତ୍ୟାଚାର କରୁଥିବା ସ୍ୱାମୀଙ୍କଠାରୁ ମୁକ୍ତି ପାଇବା ପାଇଁ ଏହି ମନ୍ଦିରରେ ଆଶ୍ରୟ ନେଉଥିଲେ। ଏହି ମନ୍ଦିରଟିକୁ କାକୁସାନ ତାଙ୍କ ସ୍ୱାମୀ ହୋଜୋ ଟୋକିମୁନଙ୍କ ସହ ନିର୍ମାଣ କରିଥିଲେ। ସେ ତାଙ୍କ ସ୍ୱାମୀଙ୍କ ସହ ଖୁସି ନଥିଲେ କିମ୍ବା ଛାଡ଼ପତ୍ର ପାଇବା ପାଇଁ ତାଙ୍କ ପାଖରେ କୌଣସି ଉପାୟ ମଧ୍ୟ ନଥିଲା। ଜାପାନର କାମାକୁରା ଯୁଗରେ ସ୍ୱାମୀମାନେ ବିନା କୌଣସି କାରଣରେ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେଇପାରୁଥିଲେ, କିନ୍ତୁ ସ୍ତ୍ରୀମାନେ ତାହା କରିପାରନ୍ତି ନାହିଁ। ଏଥିପାଇଁ ମାତ୍ର 3.5 ଧାଡ଼ିର ଏକ ନୋଟିସ୍ ଲେଖିବାକୁ ପଡ଼ୁଥିଲା। ଲୋକଙ୍କ କହିବା ଅନୁସାରେ ମହିଳାମାନେ ଏହି ମନ୍ଦିରରେ ପ୍ରାୟ 3 ବର୍ଷ ରହିବା ପରେ ସେମାନେ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇପାରୁଥିଲେ। ପର ସମୟରେ ଏହାକୁ 2 ବର୍ଷକୁ ହ୍ରାସ କରାଯାଇଥିଲା। 1902 ମସିହା ପର୍ଯ୍ୟନ୍ତ ମନ୍ଦିରରେ ପୁରୁଷମାନଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। କିନ୍ତୁ ପରେ ଯେତେବେଳେ ଏକାଙ୍ଗୁଜି 1902 ମସିହାରେ ଏହି ମନ୍ଦିରକୁ ଅକ୍ତିଆର କଲେ, ତାପରେ ସେ ମନ୍ଦିରରେ ଜଣେ ପୁରୁଷ ମଠାଧୀଶଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେହି ଦିନଠାରୁ ପୁରୁଷମାନଙ୍କୁ ଏହି ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।